ମଣିଷଖିଆ ଗାଁ।
ମଣିଷଖିଆ ଗାଁ।
ହୁଁ।
ମଣିଷଖିଆ ଗାଁ ଏଇଟା ଆମର।
ଧାନ କୁଟୁଛନ୍ତି, ସେଇଟା କ'ଣ କୁହାଯିବ?
ଧାନ କୁଟୁଛୁ।
ଧାନ କୁଟି ସେଇଟା ଯେଉଁ ଧରିଛନ୍ତି, ସେଇଟା କ'ଣ କୁହାଯିବ? ହଁ, ସଖିଆ ଗାଁ।
ଏଇଟା ଗୋଟେ ମୂଷକିଆ ଗାଁ।
ଏମିତି ଅଛି ଗାଁର ପାଦଚଲା ଦୃଶ୍ୟ। ଏ ଦୃଶ୍ୟ ବର୍ଣ୍ଣନା କରିବା ପାଇଁ ବି ସତରେ ନିଜକୁ ବି ଖରାପ ଲାଗୁଛି ଯେ ଏ ରାସ୍ତା କେମିତି କ'ଣ ବର୍ଣ୍ଣନା କରାଯିବ। ଦୁନିଆରେ ବୋଧେ ଏମିତି ପାଦଚଲା ରାସ୍ତା କେଉଁଠି ବି ନଥିବ। ଗାଁ ମଝିରେ ଏମିତି ପାଦଚଲା ରାସ୍ତା ସତରେ ବହୁତ ହି ବିଚିତ୍ର, ବହୁତ ହି ବିପଜ୍ଜନକ ଆଉ ବହୁତ ଲଜ୍ଜାଜନକ ବି।
ଆରେ ମୋର
ଏ ମୁଣ୍ଡରେ ଯେଉଁ ଟୀକା କେବେ କରିଥିଲେ?
ଜିନ୍ଦା ଥିଲାବେଳେ।
କିଛି ନାହିଁ ବୁଆ, କିଛି ନାହିଁ। କାଲି ଚାଉଳ ଦଉଛି ସତ, ସରକାର ଟେକୁଛି।
ଆପଣମାନେ ଏଇ ଟାଇଟେଲକୁ ଦେଖି ଯେତିକି ଆଶ୍ଚର୍ଯ୍ୟ, ଏ ଗାଁର ବାସ୍ତବ ଚିତ୍ର ଦେଖିଲା ପରେ ମୁଁ ତାଠୁ ବେଶୀ ଆଶ୍ଚର୍ଯ୍ୟ ଆଉ ଭୟଭୀତ ବି। ଏ ଗାଁର ଭିତିରି କଥା ଏମିତି କିଛି ଅଛି, ଏ ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି, ସତରେ ମରଣଠୁ ଆହୁରି ଭୟଙ୍କର। ଚାଲନ୍ତୁ ଏଇଭଳି ଗୋଟେ ଭୟାନକ ବ୍ଲଗ ଦେଖିବା।
ଏଇଟା ମୂଷକିଆ ଗାଁଟା ନାଇଁ ଆଉ କିଛଟା। ଯେତିକି ପଇସା ଆସୁଛି ସେତିକି ତ ସେମାନେ ଛିଣି ନେଉଛନ୍ତି ଆଗୁଆଡ଼େ, ଆଉ ଆମର ଗାଡ଼ି ନେଇ ସେଗୁଡ଼ା ନେଇ ସେଥିପାଇଁ ଏବେ ପଇସା ପାଉନାହାନ୍ତି ଲୋକ ଗୁଡ଼ା।
ହଁ, ଆଜି ବି ଆମ୍ବ ଟାଙ୍କୁଆ ରଖିଦେଇଛି ଘର ଉପରେ, ମାନେ ଏଟାକୁ ଦରକାର ହୁଏ ଖାଇବେ ବି ଏମାନେ ଆମ୍ବ ଟାଙ୍କୁଆ। ମାଉସୀ, ଆମ୍ବ ଟାଙ୍କୁଆ କ'ଣ କରିବେ?
ଖାଉଛୁ।
ଆମ୍ବ ଟାଙ୍କୁଆ ଖାଉଛନ୍ତି?
ଆଉ ପାଣିରେ ତାର ବତରାଇଲେ ସିଝେଇଲେ ଖାଇବୁ।
ବୁଝିଲେ ମାଉସୀ?
ତୁଙ୍ଗା ଭଙ୍ଗା କୋଡ଼ି କରି ଖାଉଛୁ।
ଆଉ ମେଡ଼ିକାଲ କେମିତି ଯାଆନ୍ତି ଦେହ ଖରାପ ହେଲେ?
ମେଡିକାଲ।
ମେଡ଼ିକାଲ କେମିତି ଯାଆନ୍ତି?
ଚାଲି ଚାଲି।
ହେଉଛି ଗାଁର ସ୍କୁଲ ଘର, ଆଉ ଏମାନେ କହୁଛନ୍ତି ତାଙ୍କ ଲାଙ୍ଗୁଏଜରେ ମଣ୍ଡ ଘର ଏଇଟା। ଆଉ ଏଠି ପ୍ରଥମରୁ ପଞ୍ଚମ ଯାକେ ପିଲାମାନେ ପାଠ ପଢ଼ୁଛନ୍ତି।
କୁଲାରୀ।
ଓ, କୁଲାରୀ ଶାଗଟା।
ହଁ।
ଆଉ ଏଇଟା କ'ଣଟା ମାଉସୀ?
ଏଟା।
ଏଇଟା କ'ଣଟା? ଏଇ ଆଁ?
କୁଦ କୁଦ।
ଖୁଦ। ଆଉ ଏଇଟା କ'ଣ ମାଉସୀ, ସାରୁ ନା କ'ଣଟା?
ଏଟା।
ଏଇଟା କ'ଣ ଅଛି? ଏଇଟା ଯେଉଁ ଅଛି?
କୁଲାରୀ, ଏଇ ପିତାବାଲି।
ପିତାବାଲି। ଆଉ ଏଇଟା କ'ଣ ଅଛି?
ଭାତ।
କାଇ ଭାତ?
ହଁ।
ଓହୋ, କାଇ ଭାତ ଆଜି ଆଣିଛନ୍ତି?
ହଁ।
ହଁ।
ଆମର ଏଟା ଚେୟାର ପରା।
ଆଜ୍ଞା?
ଚେୟାର ବସୁଛୁ, ଏଟା ଆମର ଚେୟାର।
ଏଇଟା ଆପଣଙ୍କ ଚେୟାର?
ଏଟା ପରା ସରକାର ବନେଇକିରି ଦେଇଛନ୍ତି ଏଟା।
ଚେୟାର।
ଚେୟାର।
ଆମର ଆମକୁ ଖାଇସାରିଲାଣି ସବୁ ସରକାର, ଆଉ କ'ଣ ବାକି ରହିଲା ଯେ ଆଜ୍ଞା ଆମକୁ କ'ଣ ସରକାର ଚାହିଁବ?
ଆଉ ମେଡ଼ିକାଲ ଗଲେ କେମିତି ଯାଆନ୍ତି?
ସେ ଚାଲି ଚାଲି ଯାଉଛନ୍ତି।
ଗାଣ୍ଡୁଆରେ ବିକି ନେଉଛନ୍ତି, ଯୋଉଟା ସିରିୟସ୍ ଯୋଉଟା ହେଇଛି।
ହଁ।
ସେଇଟାକୁ ଗାଣ୍ଡୁଆରେ ବିକିକି ନେଉଛନ୍ତି।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଦୁନିଆର ମଣିଷଖିଆ ଗାଁ। ଏଇ ମଣିଷଖିଆ ଗାଁର ଆପଣ ବାସ୍ତବ ଚିତ୍ର ଆଉ ଏ ଗାଁର ରହସ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏ ଗାଁ ଏତେ ଭୟାନକ କାହିଁ, କ'ଣ ପାଇଁ ଏ ଗାଁ ଏତେ ବିଚିତ୍ର କ'ଣ ପାଇଁ। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ଭୟାନକ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏମିତି ଗୋଟେ ପାହାଡ଼ରେ ଆମର ଜର୍ଣ୍ଣିଟା ଷ୍ଟାର୍ଟ କଲୁ। ଦେଖିଦିଅନ୍ତୁ, ମୋତେ ଗାଇଡ଼ କରିବା ପାଇଁ ମଉସା ଆଉ ଏଇ ସାନ ଭାଇ ଆସିଛନ୍ତି। ଏମିତି ଅଛି ପୁରା ପାଦ ଚଲା ରାସ୍ତା, ଏମିତି ଅଛି ପାହାଡ଼, ମାନେ ଆମକୁ ପାଖାପାଖି ଦୁଇଟା କେତେ ପାହାଡ଼ ଚଢ଼ିବାକୁ ପଡ଼ିବ। ଏମିତି ଅଛି ଆମ ପାଦ ଚଲା ରାସ୍ତା ଏଇ ମଣିଷଖିଆ ଗାଁକୁ। ସତରେ ଗାଁର ନାଁ ବା ଗାଁର ନାଁ ଯେତିକି ଭୟଙ୍କର ଅଛି, ଏ ରାସ୍ତା ତାଠୁ ବି ଆହୁରି ଭୟଙ୍କର ଅଛି, କାରଣ ପ୍ରତି ମୋମେଣ୍ଟରେ ଏଠି ବିପଦ ଅଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଏଇ ଯେଉଁ ପଥରିଆ ରାସ୍ତା, ପାହାଡ଼ ଉପରେ ଯିବା ସତରେ ବହୁତ ବିପଜ୍ଜନକ ଅଛି। ଅଲଗା ପ୍ରକାର ଅଛି ଏଠିକାର ଫିଲିଂ, ଆଉ ଏଠିକାର ଭ୍ୟୁ କିନ୍ତୁ ଅଲଗା ପ୍ରକାର ଅଛି। ସୁଲସୁଲିଆ ପବନ ସାଙ୍ଗକୁ ଏଠିକାର ଯେଉଁ ସବୁଜ ପରିବେଶ ସତରେ ମନକୁ ପୁରା କିଣି ନେଉଛି, କିନ୍ତୁ ପାହାଡ଼ ଚଢ଼ିବାର କଷ୍ଟ ନ କହିବା ଭଲ। ଆମେ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ। ଆମେ ଏଇ ଗାଁକୁ ଆସିବା ପାଇଁ ଦୁଇ ତିନିଟା ପାହାଡ଼ ଅଲରେଡ଼ି ଚଢ଼ି ସାରିଲୁଣି। ଆଉ କେତେଟା ପାହାଡ଼ ରହିଲା ପୁଅ? ଆଉ ଗୋଟେ ଲଙ୍ଗ ଘାଟି ଅଛି। ଆଉ ଏଇ ମଣିଷଖିଆ ଗାଁ ସତରେ ବହୁତ ବିଚିତ୍ର। ମୁଁ ଏ ଗାଁକୁ ଆସିବା ପରେ ହିଁ ଜାଣିପାରିଲି ଏ ଗାଁ ସତରେ ବହୁତ କଷ୍ଟଦାୟକ ହେଇଥିବ। ତାଙ୍କର ନୀତିଦିନିଆ ରାସ୍ତା ଏମିତି ଗୋଟେ ପାଦଚଲା ରାସ୍ତା ଅଛି। ଆଉ ମୋତେ ଏମାନେ ସପୋର୍ଟ କରୁଛନ୍ତି, ମଉସା ଆଉ ଭାଇ। ଗାଁକୁ ଆମେ ତିନୋଟି ପାହାଡ଼ ଡେଇଁକି ଆସିଛୁ। ଆଉ ଏ ଗାଁରେ ଯେଉଁ ପାଦଚଲା ରାସ୍ତା ଅଛି ବା ଯେଉଁ ଗାଡ଼ି ଆସିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାର ଚିତ୍ର ଏମିତି କିଛି ଅଛି। ଆଉ ଯେଉଁ ବର୍ଷା ହେଲା, ବର୍ଷାରେ ଏମିତି ଧୋଇ ଦେଇଛି। ତ ବରଂ ମୁଁ ଚାହିଁଲି ବରଂ ପାହାଡ଼ ବରଂ ଚଢ଼ିବି, କିନ୍ତୁ ଗାଡ଼ି ଏଇ ରାସ୍ତା ଦେଇକି ଆସିପାରିବନି। କାରଣ ଏଇ ରାସ୍ତା ପାଖାପାଖି 6 କିଲୋମିଟର ରାସ୍ତା। ଏଇ 6 କିଲୋମିଟର ରାସ୍ତାକୁ ଏମିତି ରାସ୍ତାରେ ଆପଣ ଆସିପାରିବେନି। ସେଥିପାଇଁ ମୁଁ ବରଂ ପାହାଡ଼ ଚଢ଼ିକି ଆସିବି, ସେଥିପାଇଁ ପାଦରେ ଚାଲିକି ଆସିଛି। ଆଉ ଏଇ ଗାଁକୁ ଆସିବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ୁଛି। ମଉସା, ମୁଁ ରାସ୍ତାରେ ଆସିଲା ବେଳକୁ କ'ଣ ହେଲା ମୋର କହିଲେ? ମୁଁ କ'ଣ କଲି ରାସ୍ତାରେ?
ବାନ୍ତି କରିଦେଲ।
ଆଜ୍ଞା?
ବାନ୍ତି କରିକି ପକାଇଦେଲ।
ହଁ, ରାସ୍ତାରେ ଆସିଲା ବେଳେ ମୋର ବାନ୍ତି ବି ହେଇଗଲା ପାହାଡ଼ ଚଢ଼ିବା ଭିତରେ। କାରଣ ମୁଁ ଯେଉଁ ରୋକି ରୋକି ଯେଉଁ ପାଣି ପିଉଥିଲି, ସତରେ ବହୁତ ହି କଷ୍ଟଦାୟକ ଥିଲା। ଆଉ ସେଥିପାଇଁ ମୋର ପୁରା ବାନ୍ତି ବି ହେଇଗଲା। ମୁଁ ଭାବୁଥିଲି ଅଧାରୁ ଫେରିଯିବି। ଆର ଏଇଟା ହେଉଛି ମଣ ଘରଟା। ଆଉ ମଣ ଘରେ ମୋତେ ଯେହେତୁ ପାହାଡ଼ରୁ ଆସିଛି, ବହୁତ ଟାୟାର୍ଡ଼ ଅଛି, ସେଥିପାଇଁ ସେମାନେ ଗୋଟେ ପଟିଆ ଦେଇଛନ୍ତି ମୋତେ। ଆଉ ଏଇଠି ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ଯାହା। ଏଇଟା ହେଉଛି ଗାଁର ସ୍କୁଲ ଘର। ଆଉ ଏମାନେ କହୁଛନ୍ତି ତାଙ୍କ ଲାଙ୍ଗୁଏଜରେ ମଣ୍ଡ ଘର ଏଇଟା। ଆଉ ଏଠି ପ୍ରଥମରୁ ପଞ୍ଚମ ଯାକେ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ଜାତୀୟ ପଶୁ, ଜାତୀୟ ପତାକା, ଏମିତି ଚକକଳ ସବୁ ଆଲଫାବେଟ୍ ସବୁ ଲେଖା ହେଇଛି। ଆଉ ଏଠି ଆଜି ବି ନିଆଁ ଜଳୁଛନ୍ତି, ଯେହେତୁ ଏଠି ବିଜୁଳି ଆସିନି। ଆଉ ଏଠି ତାଙ୍କର ପୁରୁଣା ପାରମ୍ପରିକ ବାଦ୍ୟ ସବୁ ଅଛି। ଏଇଟା ଚାଙ୍ଗୁ ବାଜା, ଢୋଲ। ଆଉ ଏଇଟା କ'ଣ କହିଲେ? ନିଶାଣ ନା ନିଶାଣ। ଆଉ ଏମିତି ଅଛି ଚାଙ୍ଗୁ ବାଜା, ଗୋଟିଏ ପାଖରୁ ଦେଖିବା। ଏମିତି ଅଛି ଚାଙ୍ଗୁ ବାଜା। ଆଉ ଏଇଟା ହେଉଛି ଓଳିଆ, ତାଙ୍କ ଗାଁର ଓଳିଆ ଏଠି ଅଛି। ଏଠି ତାଙ୍କର ଖାଦ୍ୟ ଶସ୍ୟ ସଂଗ୍ରହ କରାଇ ରଖାହେଇଛି। ଆଉ ଦେଖନ୍ତୁ, ଢୋଲର ସବୁ ଅଲଗା ପ୍ରକାର ରଖାହେଇଛି। ଏମାନେ ପୁରା 1800 ମସିହାରେ ଯେମିତି ଲୋକମାନେ ବସବାସ କରୁଥିଲେ, ସେମିତି ହିଁ ବସବାସ କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ହରିଣ ଶିଙ୍ଗ। ହରିଣ ଶିଙ୍ଗରେ ସେମାନେ ମାନେ ଜିନିଷପତ୍ର ଟାଙ୍ଗିବା ପାଇଁ ୟୁଜ୍ କରୁଛନ୍ତି। ଆଉ ଏମିତି କିଛି ଅଛି। ଏଇଠି ଗୋଟେ ଖୋଲାମେଲା ଜାଗାରେ ସେମାନେ ମାନେ ପ୍ରଥମରୁ ପଞ୍ଚମ ଯାକେ କେମିତି ପାଠ ପଢ଼ା ହେଉଥିବ, ଆପଣ ସହଜରେ ଜାଣିପାରୁଥିବେ। ଆଉ ଏମିତି ଅଛି ଗାଁର ସ୍ଥିତି। ଦେଖିଦିଅନ୍ତୁ ପାଦ ଚଲା ରାସ୍ତା। ଆଉ ଏଠି ମ୍ୟାଡ଼ାମ୍ ଲିପି ଦେଉଛନ୍ତି ବହୁତ ବଢ଼ିଆ ସେ। ଏଇଟା କ'ଣ ଗୋବର ଆଉ ମାଟିରେ ଲିପୁଛନ୍ତି ମାଉସୀ? ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ମାଉସୀ, କୁହନ୍ତୁ ତ?
ଆମର ସବୁ ଅସୁବିଧା।
ମୁଁ ତ ଜାଣିଛି ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ, କିନ୍ତୁ ଆପଣ କହିଲେ ଆମ ଦର୍ଶକମାନେ ଜାଣିପାରିବେ।
ଜାଣିଛ, ଆହୁରି ଫିର ପଚାରୁଛ।
ନାଇଁ, ତଥାପି କ'ଣ କ'ଣ ନାହିଁ ଆପଣ କୁହନ୍ତୁ, ନିଜେ କୁହନ୍ତୁ।
ରାସ୍ତା ନାହିଁ, କିଛି ନାହିଁ।
ହଁ, ଆଉ ପକ୍କା ଘର ନାହିଁ ଆପଣଙ୍କର? ଆଉ?
ପକ୍କା ଘର କୋଉଠି କରିମୁ? ଆଉ ତ ଏଇ ରାସ୍ତା ହେଲେ ସିନା ପକ୍କା ଘର।
ହଁ, ଆଉ ବିଜୁଳି?
ହଁ?
ବିଜୁଳି, ଇଲେକ୍ଟ୍ରି ଅଛି ଆପଣଙ୍କ ଗାଁରେ? ନାହିଁ। ଆଉ ସ୍କୁଲ ଅଛି?
ସ୍କୁଲ ନାହିଁ।
ସ୍କୁଲ ନାହିଁ।
ରୋଡ ହେଲେ ସିନା ଆସିବ ସବୁ।
ସ୍କୁଲ ଆସିବ।
ଆଉ ପିଇବା ପାଣି କିନ୍ତୁ ଆପଣଙ୍କର ଅଛି ବୋଧେ?
ଏଇଟା
ଏଟା ପାଇପ୍ ସରକାର ଦେଇଛି।
ସରକାର ଦେଇଛି। ପିଇବା ପାଣି ଏଇଟା କୋଉଠୁ ଆସୁଛି ପାଣି? ଏଇ ପାଣିଟା କୋଉଠୁ ଆସୁଛି?
ସରକାର ନାହିଁ ଯେ।
ଏଇଟା ଝରଣାର ପାଣି।
ଝରଣାର ପାଣି।
ଝରଣାର ପାଣିଟା ୱାଟର ସପ୍ଲାଇ ହେଇଛି। ଆଉ ଭାଇ ଗୋଟେ ବଢ଼ିଆ କୁକୁଡ଼ା ରଖିକି ଏଠି କୁକୁଡ଼ାକୁ ଛାଡ଼ୁନାହାନ୍ତି ଭାଇ?
ସେ ଶିଆଳ ସବୁ ବୋହି ନେଉଛି ସାର୍।
ଓ, ଶିଆଳ ବୋହି ନେଉଛି ନି? ଆଉ ଯୁଆଡ଼େ ଦେଖିବେ ପଥର ଖାଲ ଖମାରେ ପୁରା ଭର୍ତ୍ତି ହେଇଛି। ଏଇ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଟାଙ୍କି ପାଣି, ଏଇଟା ଗୋଟେ ଝରଣା ପାଣିଟା ଷ୍ଟକ୍ କରାହେଇକି ୱାଟର ସପ୍ଲାଇ ହେଇଛି। ମାନେ ପିଇବା ପାଣି ଏଇଟା ଗୋଟେ ସେଫ୍ ବି ନୁହଁ, କିନ୍ତୁ ଚାଲିଛି ଗୋଟେ ଧର୍ମକୁ ଆଖିଠାର ଭଳି। ଖାଲି ଝରଣା ପାଣିଟା କେବଳ ଖାଲି ଟ୍ୟାପ୍ରେ ଆସୁଛି ଯାହା ସତ, ନହେଲେ ଆଉ ଇଏ ପାଣି ସେଫ୍ ବି ନୁହଁ। ମୁଁ ପାଣି ପିଇଲି, ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସୁଛି, କିନ୍ତୁ କ'ଣ କରିବେ, ମାନେ ଭାଗ୍ୟକୁ ଆଦରି ପାଣି ପିଉଛନ୍ତି। ଏଇ ଘରର ଚିତ୍ର ସବୁକିଛି କହିଦେବ ଯେ ଘରେ କ'ଣ ନାହିଁ। ଆଉ ଦେଖିଦିଅନ୍ତୁ, ଆଜି ବି ଆମ୍ବ ଟାଙ୍କୁଆ।
ରଖିଦେଇଛି ଘର ଉପରେ, ମାନେ ଏଟାକୁ ଦରକାର ହୁଏ ଖାଇବେ ବି ଏମାନେ ଆମ୍ବ ଟାଙ୍କୁଆ। ଆଉ ଏମିତି ଅଛି। ଆଉ ଦେଖିଦିଅନ୍ତୁ ତାଙ୍କ ଘରର କବାଟ, ଛେଳି ତାଙ୍କ ଘରକୁ ଜଗିଛି, ଏମିତି ଅଛି। ଏ ସୋଲାର ପ୍ଲେଟ୍ ଆପଣ ଦେଖିପାରୁଥିବେ ଯେ ଏ ସୋଲାର ପ୍ଲେଟ୍ ଦେଖିଦେଲେ ଲାଗିବ କି ଇଏ ଟୋଟାଲି କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। କହିଲେ ଆମ୍ବ ଟାଙ୍କୁଆ କ'ଣ ପାଇଁ ଅଛି?
ଖାଇବା ପାଇଁ।
କ'ଣଟା?
ଏଟା ଏଇ କିସ ପାଣିରେ କିସ କରିବେ ତା।
ମାଉସୀ, ଆମ୍ବ ଟାଙ୍କୁଆ କ'ଣ କରିବେ?
ଖାଉଛୁ।
ଆମ୍ବ ଟାଙ୍କୁଆ ଖାଉଛନ୍ତି?
ଆଉ ପାଣିରେ ତାର ବତରାଇଲେ ସିଝେଇଲେ ଖାଇବୁ।
ବତରାଇବୁ, ଆଣିବୁ, ସିଝେଇବୁ, ଖାଇବୁ।
ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଉପର ପଣସଂସା ଗାଁ। ଆଉ ଏ ଗାଁର ମାନେ ଭିତିରି କଥା ଏମିତି କିଛି ଅଛି, ସତରେ ବହୁତ ହି ଆଶ୍ଚର୍ଯ୍ୟ କରିବ। ପୂର୍ବ ସରକାର ଏ ଗାଁ ପାଇଁ କିଛି ବି କରିନି କି ଏଇ ସରକାର ବି ଏ ଗାଁ ପାଇଁ କିଛି କରିନି। କାରଣ ଏମାନେ ଖାଲି ସମୟ, ମାନେ ପୂର୍ବ ସରକାର ତ 24 ବର୍ଷ କିଛି କରିପାରିନଥିଲା, ଆମେ ଏଇ ମାସେ କି 100 ଦିନରେ କ'ଣ କରିପାରିବୁ? ଏମାନେ କେବଳ ରଙ୍ଗ ବଦଳାଇବା ପାଇଁ ଆଉ କେବଳ ନାମ ବଦଳାଇବା ପାଇଁ ମାନେ କେବଳ ବ୍ୟସ୍ତ ଅଛନ୍ତି। ନହେଲେ ଏଇ ଗାଁକୁ ଯଦି ଚାହିଁବେ ନା, ମାସେ ଭିତରେ ବି ରାସ୍ତା ଆସିପାରିବ, ବିଜୁଳି ପାଇଁ ସମସ୍ତ ଘରକୁ ଆଟଲିଷ୍ଟ ସୋଲାର ବି ଲାଗିପାରିବ। କିନ୍ତୁ ତାଙ୍କର ସେଇଟା ମନୋବୃତ୍ତି ନାହିଁ, କେବଳ ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି, ଏମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ଗାଁର ନାଁ ଆକ୍ଚୁଆଲି ମଣିଷଖିଆ ଗାଁ, କାରଣ ଏମାନେ ମଣିଷ ଖାଆନ୍ତିନି, କିନ୍ତୁ ଏମାନଙ୍କୁ ସରକାର କୁଜି ନେତାମାନେ ଖାଇଯାଆନ୍ତି। ସେଥିପାଇଁ ଏ ଗାଁର ନାଁ ମଣିଷଖିଆ ଗାଁ। କ'ଣ ନାହିଁ କହିଲେ?
ଦେଖୁଛ ତ କିଛି ନାହିଁ, ଆଉ କିରା ଅଛି ଯେ ଏଠି କହିମି? ରାସ୍ତା ନାହିଁ, କିଛି ନାହିଁ।
ରାସ୍ତା ନାହିଁ, କିଛି ନାହିଁ, ସେ କିସ କହିବୁ ଆମେ? ଖାଲି ଜଙ୍ଗଲ ଠୁଙ୍ଗୁରୁ ବନାଇଛୁ ଆମେ।
ନାହିଁ।
ହଁ।
ଭୋଟ ଦେଲେ ଚାଉଳ ପାଇବ, ଖାଲି ଚାଉଳ ପାଉଛୁ ପଞ୍ଚାୟତର, ସତ କଥା, ଆଉ କିଛି ତ ନାହିଁ।
ସେ ଚାଉଳ କେମିତି ଆଣନ୍ତି ଆପଣ ପଞ୍ଚାୟତରୁ?
ବୋଇକି ଆଣୁଛୁ।
ବୋଇକିରି ଆଣୁଛନ୍ତି।
ଘର ମାନେ ଗୋଟେ ବି ପକ୍କା ଘର ନାହିଁ, ଆଉ ଯଦି ପକ୍କା ଘର ବି ନାହିଁ, ଚାଳ ଛପର ଘର ଏମିତି ଭଙ୍ଗା ଦଦରା ଅବସ୍ଥାରେ ଅଛି। ଆଉ ଦେଖିଦିଅନ୍ତୁ ଏମାନେ କେଉଁ ଭଳି ସ୍ଥିତିରେ ଅଛନ୍ତି ମାଉସୀମାନେ।
ଦେଖେଇଦେ, ଦେଖନ୍ତୁ। ଏଇଟା ମଣିଷକିଆ ଗାଁ ନାହିଁ ଆଉ କି ଗାଁ ଆଜ୍ଞା କୁହନ୍ତୁ? ଏଠି ଆମର କ'ଣ ଅଛି? ଗାଡ଼ି ଆସୁଛି ନା କିସ ଆସୁଛି? ସେ ମେଡ଼ିକାଲ ଗଲେ ବି ଲୋକ ଗୁଡ଼ା ବୋହିକିରି ନେଉଛନ୍ତି ଗାଣ୍ଡୁଆରେ। ଆଉ କେମିତି ଗାଡ଼ି ଆସିଲେ ସିନା ଗାଡ଼ିରେ ନେଇକି ଯିବେ। ଆମ ପାଇଁ ଯେଉଁ ପଇସା ଆସୁଛି ସେମାନେ ଟକି ବଣ୍ଡିକି ଖାଉଛନ୍ତି, ଆମକୁ ଲୁଟଉଛନ୍ତି। ଏଇଟା ମଣିଷକିଆ ଗାଁଟା ନାହିଁ ଆଉ କିସଟା? ଯେତିକି ପଇସା ଆସୁଛି ସେତିକି ତ ସେମାନେ ଛିଣି ନେଉଛନ୍ତି ଆଗୁଆଡ଼େ, ଆଉ ଆମର ଗାଡ଼ି ନେଇକି ଗୁଡ଼ା ନାହିଁ, ସେଥିପାଇଁ ଏବେ ପଇସା ପାଉନାହାନ୍ତି ଲୋକ ଗୁଡ଼ା।
ହଁ, ଆମେ ଯେଉଁ ପଥର ମାଳରେ ପଡ଼ିବା କଥା ସେମିତି ପଥର ମାଳରେ ପଡ଼ି ରହିଛୁ।
ଆଉ ପଡ଼ି ରହିଛୁ ନାହିଁ, ଆଉ ଦେଖୁଛ ତ ପଡ଼ି ରହିଛୁ ଯେ ପତ୍ରରେ।
ଏଇ ତ ଭତ୍ତା 300 ତିନି ଏ ଖାଇଲେନି, ଆମକୁ ଜମା ଦଅନ୍ତି ନାହିଁ ଆଜିକାଲି।
କାହିଁ ଆମର ଏଇଠି ପାଖା ଘର ଯେ ପାଖା ଘର କୋଉଠି?
ଆପଣ ଭୋଟ ଦେଇ ଯାଆନ୍ତି?
ଆଉ ଭୋଟ ଦେଇକି ତ ଯାଉଛୁ ଆଉ।
କୋଉଠି ଭୋଟ ଦେଇ ଯାଆନ୍ତି?
ଏଇ ତଳ ସାହି।
ତଳ ପଣସନସା ଯାଆନ୍ତି?
ହଁ।
କେମିତି ଯାଆନ୍ତି? ପାହାଡ଼ ଡେଇଁକି?
ପାହାଡ଼ ଚଢ଼ିକି ଯାଉଛୁ ଆଉ।
ଆଜ୍ଞା?
ଡେଇଁକି ଯାଉଛୁ।
ପାହାଡ଼ ଡେଇଁକି ଯାଆନ୍ତି ନେତା।
ରାସ୍ତା ଯା ଗାଡ଼ି ଆସିକି ଗାଡ଼ିରେ ଯିମୁ, ଆଉ ଡେଇଁକି ଯିମୁ ନାହିଁ ଆଉ କୋଉଠି। ଗାଡ଼ିରେ ହେଲେ ସିନା ଗାଡ଼ିରେ ଯିମୁ।
ହଁ।
ଓ ଗାଡ଼ି ବାର ମାନରା ଟିକେ ଛୁଡୁ ମତେ ଆଣା କୁନା କରେ ବୁଢା।
ଗୋଟେ ଘରୁ ଆଉ ଗୋଟେ ଘରକୁ ଯିବା ପାଇଁ ଏମିତି ଅଛି ପଥର ପାଦଚଲା ରାସ୍ତା। ଆଉ ଦେଖିଦିଅନ୍ତୁ। ଜଣଙ୍କ ଘରକୁ ଯିବା। ଏମିତି ଅଛି ତାଙ୍କ ଘର। ଆଉ ଏଠି ଝିଅ ବଢ଼ିଆ ସେ ତାଙ୍କ ଘର ଲିପୁଛି। ଦେଖନ୍ତୁ, ତାଙ୍କ ଘର ଭିତରେ ଗୋଟେ ହାତ ଢିଙ୍କି ବି ଅଛି। ଝିଅ ଘର ଭିତରକୁ ପଳେଇଲା ଲାଜରେ, ଆଉ ସେ ଲିପିଲାନି। ଝିଅଟା ଗୋବର ଆଉ ମାଟିରେ ଲିପାପୋଛା କରୁଛି। ତାଙ୍କ ଘର ମାଟି ଘର ପଛେ ବହୁତ ଚିକଣ ସେ ରଖିଦେଇଛି ତା ଘର। ଏମିତି ସେ ଲାଜ କଲା। ଏଠି ଧାନ କୁଟୁଛନ୍ତି ମାଉସୀ। ଏଇଟା କ'ଣ କୁଟୁଛନ୍ତି? ଏଇଟା କ'ଣ କୁଟୁଛନ୍ତି ମାଉସୀ? ଏଇଟା କ'ଣ? ଏ ଯେଉଁ ଏଇଟା କ'ଣଟା କହିଲେ ମାଉସୀ?
ଜାଲି, ଜାଲି।
ଜାଲି?
ହଁ।
ଜାଲିରେ କ'ଣ ହବ ମାଉସୀ ଏଇଟା?
ଭାତ।
ଭାତ ହବ ଏଇଟା?
ହଉ।
ଆଉ ମାଉସୀଙ୍କ ଘର ଏମିତି ଅଛି, ଦେଖିଦିଅନ୍ତୁ। ମାଉସୀ, ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କହିଲେ? କ'ଣ ନାହିଁ ଆପଣଙ୍କ ଗାଁରେ କୁହନ୍ତୁ।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କୁହନ୍ତୁ?
କିସ ଅସୁବିଧା?
କ'ଣ ନାହିଁ ଆପଣଙ୍କ ଗାଁରେ ମାଉସୀ? ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ?
କିସ?
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି?
କିଛି ଅସୁବିଧା ନାହିଁ।
ଆପଣଙ୍କ ଗାଁରେ ବିଜୁଳି ଅଛି?
ହୁଁ।
ବିଜୁଳି ଅଛି? ଇଲେକ୍ଟ୍ରିକ୍ ଅଛି ଆପଣଙ୍କ ଗାଁରେ?
ବିଜୁଳି?
ହଁ, ବିଜୁଳି ନାହିଁ। ପକ୍କା ଘର?
ପକ୍କା ଘର କାହିଁ?
ପକ୍କା ଘର କାହିଁ? ଆଉ ରାସ୍ତାଘାଟ?
ରାସ୍ତା ତ ଇଏ ହେଇଯାଏ।
ରାସ୍ତା ବି ନାହିଁ। ଆଉ ପିଇବା ପାଣି?
ପିଇବା ପାଣି?
ହଁ।
ପିଇବା ପାଣି ସେଇ ଟାଙ୍କିରେ।
ଆଉ ଟାଙ୍କି ଯେ ସେଇଟା କେଉଁଠୁ ଚୁଆରୁ ପାଣି ଉଠେଇକି ସେ ଦେଉଛନ୍ତି?
ହଁ।
ଚୁଆ ପାଣିଟା ଆପଣ ଡାଇରେକ୍ଟ ନ ପିଇକି ଆପଣ ଟ୍ୟାପ୍ରୁ ପିଉଛନ୍ତି ଆଉ?
ହୁଁ।
ନାଇଁ?
ହଁ।
ଆଉ ଆପଣଙ୍କ ତାହେଲେ ତ ଏଠି କିଛି ନାହିଁ ମାଉସୀ, କେମିତି ରହୁଛନ୍ତି ଏତେ ଅବସ୍ଥାରେ ମାଉସୀ?
ଆଉ ରହିମୁ ନାଇଁ, କୋଉଠି ପଳାଇମୁ?
ହଁ, ଆପଣ ଭତ୍ତା ପାଉଛନ୍ତି?
ହଁ।
କେଉଁଠୁ ଭତ୍ତା ପାଆନ୍ତି?
ଏଇ ଗାଁର।
ଗାଁରୁ ପାଆନ୍ତି ଆପଣ?
ଏଇ କୟାର।
କୁଆଁର ଯାଆନ୍ତି?
ହଁ।
କେମିତି ଯାଆନ୍ତି?
ଚାଲି ଚାଲି।
କେତେଟା ପାହାଡ଼ ଡିଅନ୍ତି?
ଏ ବାପ, ପାହାଡ଼ ଟିକରି ଯାଉଛୁ।
କେତେଟା ପାହାଡ଼ ମାଉସୀ? ଆପଣଙ୍କୁ କ'ଣ ନେତାମାନେ କୁହନ୍ତିନି, ଆପଣଙ୍କ ଗାଁକୁ ରାସ୍ତା ଦେବେ, ବିଜୁଳି ଦେବେ, କୁହନ୍ତିନି?
କାଇଁ, ରାସ୍ତା ତ ନାଇଁନି କୋଉଠି, ଜଙ୍ଗଲରେ ଚାଲୁଛି।
ହଁ, ଭାତ ହବ ଏଟା?
ଭାତ।
ଭାତ ହବ ଏଥିରେ ନା? ଏଇଟା ଜାଲି କହୁଛନ୍ତି?
ଜାଲି, ଜାଲି।
ଜାଲି।
ହଁ।
ଦେଖିବା, ମୋତେ ଟିକେ ଦେଲେ, ହାତରେ ଦେଖା ଦେଲେ। ଓ, ଏଇଟାକୁ ରୋଷେଇ କରିକି ଖାଇବେ ଆପଣ ନା?
ହଁ, ଏଇ ଯେ ତୁଙ୍ଗା।
ଆଉ ଏଇଟା ହେଉଛି ପାହାଡ଼ରେ ଚାଷ କରିଥିଲେ ଆପଣ?
ହଁ, ତୁଙ୍ଗା ଭଙ୍ଗା କୋଡ଼ି କରି ଖାଉଛୁ।
ଆଉ ମେଡ଼ିକାଲ କେମିତି ଯାଆନ୍ତି ଦେହ ଖରାପ ହେଲେ?
ମେଡିକାଲ?
ମେଡ଼ିକାଲ କେମିତି ଯାଆନ୍ତି?
ଚାଲି ଚାଲି।
ଚାଲି ଚାଲି ଯାଆନ୍ତି।
ଗାଡ଼ି ଆସିନାହିଁ, କିଛି ଆସିନାହିଁ, କେମିତି ବସିକରି ଯିମୁ? ଚାଲି ଚାଲିକା ଯାଉଛୁ।
ଏଇ ଯେଉଁ ଦେଖିବା ମାଉସୀଙ୍କ ଘର ଭିତରେ ଦେଖିଥିବା କ'ଣ କ'ଣ ଶାଗ ଅଛି। ଏଇଟା କ'ଣ କ'ଣ ଅଛି? ଏଇଟା କି ମାଉସୀ, ଏଇଟା କି ଶାଗଟା କହିଲେ?
କୁଲାରୀ।
ଓ, କୁଲାରୀ ଶାଗଟା।
ହଁ।
ଆଉ ଏଇଟା କ'ଣଟା ମାଉସୀ?
ଏଟା।
ଏଇଟା କ'ଣଟା ଏଇ?
କୁଦ।
ଆଁ?
କୁଦ, କୁଦ।
ଖୁଦ। ଆଉ ଏଇଟା କ'ଣ ମାଉସୀ, ସାରୁ ନା କ'ଣଟା?
ଏଟା।
ଏଇଟା କ'ଣ ଅଛି? ଏଇଟା ଯେଉଁ ଅଛି?
କୁଲାରୀ, ଏଇ ପିତାବାଲି।
ପିତାବାଲି। ଆଉ ଏଇଟା କ'ଣ ଅଛି?
ଭାତ।
କାଇ ଭାତ?
ହଁ।
ଓହୋ, କାଇ ଭାତ ଆଜି ଆଣିଛନ୍ତି?
ହଁ।
ଓହୋ, ଏମିତି ଅଛି ଆଉ ନା? ଆଉ ଘର ଭିତରେ ଏମିତି କିଛି ଅଛି, ଦେଖିଦିଅନ୍ତୁ।
ଘର ତ କାହିଁ କିଛି ନାହିଁ, ନିଜେ ଯେ ଦେଖ, ପୋଷୁଆ ନା କିଛି। କିଛି ନାହିଁ।
ପୁରା ଦେଖିଦେଲେ, ଘର ଦେଖିଦେଲେ ଜାଣିଯିବେ ଯେ ଏମାନେ କେଉଁଭଳି ସ୍ଥିତିରେ ମାଉସୀମାନେ ବଞ୍ଚୁଛନ୍ତି। ଆଉ ଏଇଟାକୁ ଜାଲିଟାକୁ ସିଝେଇ କରିକି ଆପଣ ଖାଇବେ ମାଉସୀ, ନାଇଁ?
ହଁ।
ସ୍ଥିତି ଦେଖିଦିଅନ୍ତୁ, ଏମିତି କିଛି ଅଛି। ମାନେ ଚାଳ ନଥିବାରୁ ସେମାନେ ପାଲ ଟାଣିକି ଏମିତି ରହୁଛନ୍ତି। ଆଉ ଗାଁର ସରାଉଣ୍ଡିଂ ଭ୍ୟୁଟା ଦେଖିଦିଅନ୍ତୁ, ଏମିତି କିଛି ଅଛି, ପୁରା ପାହାଡ଼ ଉପରେ ଅଛି। ଆଉ ଏ ଗାଁର ସତରେ ବହୁତ ହି ବିଚିତ୍ର ଅଛି। ଏଇ ଗାଁର ବାସ୍ତବ ଚିତ୍ର ଦେଖିଲା ପରେ ସତରେ ବହୁତ ହି ଦୁଃଖ ଲାଗୁଛି। ଆଉ କ'ଣ କହିବି, କିଛି କିଛି ଭିଉଅର୍ସ କୁହନ୍ତି କି ଏମାନଙ୍କୁ ଆପଣ କ'ଣ ପାଇଁ କିଛି ସାହାଯ୍ୟ କରୁନାହାନ୍ତି। ଆକ୍ଚୁଆଲି ମୁଁ ଗୋଟେ ସାଧାରଣ ୟୁଟ୍ୟୁବର, ଆଉ ଏମାନଙ୍କର ଯେତିକି ବି ଦୁଃଖ ଦର୍ଶା ଅଛି କି ଏମାନଙ୍କ ଗାଁର ଯେତିକି ବି ସମସ୍ୟା ଅଛି, ମୋ କ୍ଷେତ୍ରରେ ଟୋଟାଲି ସମ୍ଭବ ନୁହଁ। ମୁଁ ଯଦି ବି ସାହାଯ୍ୟ କରିବି, ତାହେଲେ ଏମାନଙ୍କ ପାଇଁ କାଣିଚିଏ ହେବ। କାରଣ ଏଇ ଗାଁରେ ଦେଖନ୍ତୁ, ପାଦ ଚଲା ରାସ୍ତା କେମିତି ଅଛି। ଏଠି ବିଜୁଳି ନାହିଁ, ପିଇବା ପାଣି ଚୁଆରୁ ଖାଲି କେବଳ ପାଣି ୱାଟର ସପ୍ଲାଏ ହେଇକି ଟ୍ୟାପ୍ରେ ଖାଲି ବାହାରୁଛି, କିନ୍ତୁ ସେମାନେ ଚୁଆ ପାଣି ହିଁ ପିଉଛନ୍ତି। ଆଉ ଏଠି ସ୍କୁଲ ଘର ନାହିଁ। ମାନେ କ'ଣ କୁହାଯିବ, ଏଠି ବିଜୁଳି ନାହିଁ, କେବଳ ଆସୁଛି ବୋଲେ ଗୋଟେ ଖୁସିର କଥା, ଏଠି ମୋବାଇଲ ନେଟୱାର୍କ କିନ୍ତୁ ଆସୁଛି, ସବୁ ନେଟୱାର୍କ ଗୁଡ଼ାକ ଆସୁଛି। ଆଉ ଏମିତି ଅଛି ଗାଁର ସ୍ଥିତି, ମାନେ ବହୁତ ବିଚିତ୍ର, ବହୁତ ହି ଦୁଃଖଦାୟକ ଆଉ ବହୁତ ଲଜ୍ଜାଜନକ ଆକ୍ଚୁଆଲି ଏ ସରକାର ପାଇଁ। ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ହି ଲମ୍ବା ହେଇଯାଉଛି, ସେଥିପାଇଁ ୟାର ସେକେଣ୍ଡ ପାର୍ଟ ବି ଆସୁଛି। ଆଉ ଆପଣ ସେକେଣ୍ଡ ପାର୍ଟରେ ବି ଦେଖିପାରିବେ ଏ ଗାଁର ବହୁତ ଖାସ୍ ସିନ୍ ଗୁଡ଼ାକ ଅଛି, ମାନେ ଆର ପରମ୍ପରା, ମାନେ ଆର ପ୍ରୋବ୍ଲେମ୍ ସବୁ ଗୁଡ଼ାକ ଅଛି। ତ ଆପଣମାନେ ସେକେଣ୍ଡ ଭିଡ଼ିଓ ବି ନିହାତି ଦେଖିବେ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।